ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 43 ଏବଂ 44ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମୋସ୍ତ୍ୟଭ୍ୟଧିକ କୁତୋନ୍ୟୋ ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ଆପଣ ଏହି ଚରାଚର ଜଗତର ପିତା ଓ ସର୍ବଶ୍ରେଷ୍ଠ ଗୁରୁ ତଥା ପରମ ପୂଜନୀୟ ପୁରୁଷ ଅଟନ୍ତି। ହେ ଅନୁପମ ପ୍ରଭାବଶାଳୀ, ତ୍ରିଲୋକରେ ଆପଣଙ୍କ ସମାନ ହୋଇ ଅନ୍ୟ କେହି ନାହାନ୍ତି, ଅଧିକ ବା ହେବେ କିପରି? ପ୍ରଶ୍ନ, ଆପଣ ଏହି ଚରାଚର ଜଗତର ପିତା, ସର୍ବଶ୍ରେଷ୍ଠ ଗୁରୁ ଓ ପୂଜ୍ୟ ପୁରୁଷ ଅଟନ୍ତି, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହି କଥା ଦ୍ୱାରା ଅର୍ଜୁନ ଅପରାଧ କ୍ଷମା କରିବାର ଔଚିତ୍ୟ ପ୍ରତିପାଦନ କରିଛନ୍ତି। ସେ କହୁଛନ୍ତି, ଭଗବାନ, ଏହି ସମସ୍ତ ଜଗତ ଆପଣଙ୍କ ଠାରୁ ହିଁ ଉତ୍ପନ୍ନ ହୋଇଛି, ଅତଏବ ଆପଣ ହିଁ ଏହାର ପିତା। ସଂସାରରେ ଯେତେ ବି ବଡ଼ ବଡ଼ ଦେବତା, ମହର୍ଷି ଓ ଅନ୍ୟାନ୍ୟ ସମର୍ଥ ପୁରୁଷ ଅଛନ୍ତି, ସେହି ସମସ୍ତଙ୍କ ମଧ୍ୟରେ ବ୍ରହ୍ମା ବଡ଼, କାରଣ ସର୍ବପ୍ରଥମେ ତାଙ୍କରି ପ୍ରାଦୁର୍ଭାବ ହେଲା ଏବଂ ସେ ହିଁ ଆପଣଙ୍କ ନିତ୍ୟଜ୍ଞାନ ଦ୍ୱାରା ସମସ୍ତଙ୍କୁ ଯଥାଯୋଗ୍ୟ ଶିକ୍ଷା ଦିଅନ୍ତି। ପରନ୍ତୁ ହେ ପ୍ରଭୁ, ସେହି ବ୍ରହ୍ମା ମଧ୍ୟ ଆପଣଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି ଏବଂ ତାଙ୍କର ସେହି ଜ୍ଞାନ ମଧ୍ୟ ଆପଣଙ୍କ ଠାରୁ ହିଁ ମିଳିଥାଏ। ଅତଏବ ହେ ସର୍ବେଶ୍ୱର, ଆପଣ ହିଁ ସମସ୍ତଙ୍କ ଠାରୁ ବଡ଼, ସବୁ ବଡ଼ମାନଙ୍କ ଠାରୁ ବଡ଼ ଓ ସମସ୍ତଙ୍କର ଏକମାତ୍ର ମହାନ ଗୁରୁ। ସମସ୍ତ ଜଗତ ଯେଉଁ ଦେବତାମାନଙ୍କୁ ଓ ମହର୍ଷିମାନଙ୍କୁ ପୂଜା କରେ, ସେହି ଦେବତା ଓ ମହର୍ଷିମାନଙ୍କର ମଧ୍ୟ ଆପଣ ପରମ ପୂଜ୍ୟ। ନିତ୍ୟବନ୍ଦନୀୟ ବ୍ରହ୍ମାଦି ଦେବତା ଓ ବଶିଷ୍ଠାଦି ମହର୍ଷିମାନେ ଯଦି କ୍ଷଣକ ପାଇଁ ମଧ୍ୟ ଆପଣଙ୍କର ପ୍ରତ୍ୟକ୍ଷ ପୂଜନ ବା ସ୍ତବନର ସୁଅବସର ପାଇଯାଆନ୍ତି, ତେବେ ସେମାନେ ନିଜକୁ ମହାନ ଭାଗ୍ୟବାନ ମନେ କରନ୍ତି। ତେଣୁ ଆପଣ ହିଁ ସମସ୍ତ ପୂଜନୀୟମାନଙ୍କର ମଧ୍ୟ ପରମ ପୂଜନୀୟ। ଏଣୁ ମୋ ଭଳି ଅକିଞ୍ଚନର ଅପରାଧ କ୍ଷମା କରିବା ଆପଣଙ୍କ ପକ୍ଷରେ ସବୁ ଦୃଷ୍ଟିରୁ ଉଚିତ। ପ୍ରଶ୍ନ, ଅପ୍ରତିମ ପ୍ରଭାବ ସମ୍ବୋଧନ ସହିତ ତ୍ରିଲୋକରେ ଆପଣଙ୍କ ସମାନ ହୋଇ ଦ୍ୱିତୀୟ କେହି ନାହିଁ, ଅଧିକ ବା କିପରି ହୋଇପାରିବ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଯାହାଙ୍କର ପ୍ରଭାବ ଓ ଶକ୍ତିର କୌଣସି ତୁଳନା ହୋଇପାରିବ ନାହିଁ, ତାହାଙ୍କୁ ଅପ୍ରତିମ ପ୍ରଭାବ କହନ୍ତି। ଏହା ପ୍ରୟୋଗ କରି ଆଗରୁ କୁହାଯାଇଥିବା ବାକ୍ୟରେ ଅର୍ଜୁନ ଦେଖାଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡରେ ଏପରି କେହି ଜଣେ ବି ନାହିଁ ଯାହା ସହିତ ଆପଣଙ୍କ ଅଚିନ୍ତ୍ୟାନନ୍ତ ମହାନ ଗୁଣ, ଐଶ୍ୱର୍ଯ୍ୟ ଓ ମହତ୍ତ୍ୱର ତୁଳନା ହୋଇପାରେ। କେବଳ ଆପଣ ହିଁ ଆପଣଙ୍କ ସମାନ ଅଟନ୍ତି। ଯେହେତୁ ଆପଣଙ୍କର ସମାନ ହୋଇ ଆଉ କେହି ନାହିଁ, ତେଣୁ ଆପଣଙ୍କ ଠାରୁ ବଡ଼ ହୋଇ କେହି ଅଛି ବୋଲି କଳ୍ପନା କରିବା ମଧ୍ୟ ଅସମ୍ଭବ। ଏପରି ସ୍ଥିତିରେ ହେ ଦୟାମୟ, ଆପଣ ଯଦି ମୋ ଅପରାଧ କ୍ଷମା ନ କରିବେ, ତେବେ ଆଉ କରିବ କିଏ? ମନ୍ତ୍ର। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମହମୀଶମୀଡ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟାର୍ହ ସିଦେବ ସୋଢ଼ୁମ୍। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ଅତଏବ ହେ ପ୍ରଭୁ, ମୁଁ ନିଜ ଶରୀରକୁ ଭଲ ଭାବରେ ଆପଣଙ୍କ ଚରଣରେ ନିବେଦିତ କରି ସାଷ୍ଟାଙ୍ଗ ପ୍ରଣାମ କରି ସର୍ବେଶ୍ୱର ଓ ସ୍ତୁତିଯୋଗ୍ୟ ଆପଣଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କରୁଛି। ହେ ଦେବ, ପିତା ଯେପରି ପୁତ୍ରର, ସଖା ଯେପରି ସଖାର ଓ ପତି ଯେପରି ପ୍ରିୟତମା ପତ୍ନୀର ଅପରାଧ ସହ୍ୟ କରନ୍ତି, ଆପଣ ମଧ୍ୟ ସେହିପରି ମୋର ଅପରାଧ ସହ୍ୟ କରିବାକୁ ଯୋଗ୍ୟ ଅଟନ୍ତି। ପ୍ରଶ୍ନ, ତସ୍ମାତ୍ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ପୂର୍ବ ଶ୍ଲୋକରେ ଭଗବାନଙ୍କର ଯେଉଁ ମହାମହିମ ଗୁଣଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେହି ଗୁଣଗୁଡ଼ିକ ଭଗବାନଙ୍କର ପ୍ରସନ୍ନ ହେବାର କାରଣ ବୋଲି କହିବାକୁ ତସ୍ମାତ୍ ପଦ ପ୍ରୟୋଗ କରାଯାଇଛି। ଅଭିପ୍ରାୟ ହେଉଛି, ଆପଣ ଏହିପରି ମହତ୍ତ୍ୱ ଓ ପ୍ରଭାବ ଦ୍ୱାରା ଯୁକ୍ତ, ଅତଏବ ମୋ ପରି ଦୀନ ଶରଣାଗତ ଉପରେ ଦୟାକରି ପ୍ରସନ୍ନ ହେବା ତ ମୁଁ ବୁଝୁଛି ଆପଣଙ୍କର ସ୍ୱଭାବ ହିଁ ଅଟେ। ତେଣୁ ମୁଁ ସାହସ କରି ଆପଣଙ୍କୁ ବିନୟପୂର୍ବକ ଏହି ପ୍ରାର୍ଥନା କରୁଛି ଯେ ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ପ୍ରଶ୍ନ, ତ୍ୱାಂ ପଦ ସହିତ ଈଶମ୍ ଓ ଈଡ୍ୟମ୍ ବିଶେଷଣ ଦେଇ ମୁଁ ଶରୀରକୁ ଆପଣଙ୍କ ଚରଣରେ ନିବେଦିତ କରି ପ୍ରଣାମ କରି ଆପଣଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କରୁଛି ବୋଲି କହିବାର ଭାବ କ'ଣ? ଉତ୍ତର, ଯେ ସମସ୍ତଙ୍କୁ ନିୟମିତ କରିବାକୁ ସମର୍ଥ ତାଙ୍କୁ ଈଶ କହନ୍ତି ଏବଂ ଯେ ସ୍ତୁତିଯୋଗ୍ୟ ତାଙ୍କୁ ଈଡ୍ୟ କହନ୍ତି। ଏହି ଦୁଇ ବିଶେଷଣ ପ୍ରୟୋଗ କରି ଅର୍ଜୁନ ଜଣାଉଛନ୍ତି, ହେ ପ୍ରଭୁ, ଆପଣ ହିଁ ଏହି ସମସ୍ତ ଜଗତକୁ ନିୟମିତ କରୁଥିବା, ଏପରିକି ଇନ୍ଦ୍ର, ଆଦିତ୍ୟ, ବରୁଣ, କୁବେର ଓ ଯମ ଆଦି ଲୋକନିୟନ୍ତା ଦେବତାମାନଙ୍କୁ ମଧ୍ୟ ଶାସିତ କରୁଥିବା ଏକମାତ୍ର ମହେଶ୍ୱର ଅଟନ୍ତି। ଆପଣଙ୍କ ଗୁଣ, ଗୌରବ ତଥା ମହତ୍ତ୍ୱ ଏତେ ବିରାଟ ଓ ବିସ୍ତୃତ ଯେ ସାରା ଜଗତ ସଦାସର୍ବଦା ଆପଣଙ୍କୁ ସ୍ତୁତି କରୁଥିଲେ ମଧ୍ୟ ତାହାର ଅନ୍ତ ପାଇପାରେ ନାହିଁ। ଅତଏବ ଆପଣ ହିଁ ବସ୍ତୁତଃ ସ୍ତୁତିଯୋଗ୍ୟ। ମୋଠାରେ ତ ଏତେ ଜ୍ଞାନ ନାହିଁ କି ମୋ ବାଣୀରେ ଏତେ ଶକ୍ତି ନାହିଁ ଯେ ମୁଁ ସ୍ତୁତି କରି ଆପଣଙ୍କୁ ପ୍ରସନ୍ନ କରିପାରିବି। ମୁଁ ଅବୋଧ ଭଲା ଆପଣଙ୍କର କି ସ୍ତବ କରିବି? ମୁଁ ଆପଣଙ୍କ ବିଷୟରେ ଯାହା କିଛି କହିବି ତାହା ପ୍ରକୃତରେ ଆପଣଙ୍କ ପ୍ରଭାବର ଛାୟାକୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ, ବରଂ ତାହା ଆପଣଙ୍କ ପ୍ରଭାବକୁ କମାଇଦେବ। ତେଣୁ ମୁଁ ତ କେବଳ ଏହି ଶରୀରକୁ ଆପଣଙ୍କ ଚରଣରେ ଲୋଟାଇ ଦେଇ ସମସ୍ତ ଅଙ୍ଗ ଦ୍ୱାରା ଆପଣଙ୍କ ପ୍ରଣାମ କରି ଆପଣଙ୍କ ଚରଣ ଧୂଳିର ପ୍ରସାଦରେ ଆପଣଙ୍କ ପ୍ରସନ୍ନତା ପାଇବାକୁ ଚାହୁଁଛି। ଆପଣ କୃପା କରି ମୋର ସମସ୍ତ ଅପରାଧ ଭୁଲିଯାଆନ୍ତୁ ଏବଂ ଏହି ଦୀନ ପ୍ରତି ପ୍ରସନ୍ନ ହୋଇଯାଆନ୍ତୁ। ପ୍ରଶ୍ନ, ପିତା ପୁତ୍ରର, ସଖା ସଖାର ଓ ପତି ପତ୍ନୀର ଉପମା ଦେଇ ଅପରାଧ କ୍ଷମା କରିବାର ଯୋଗ୍ୟତା ଦର୍ଶାଇ କେଉଁ ଭାବ ପ୍ରକାଶ କରାଯାଇଛି? ଉତ୍ତର, 41 ଓ 42 ଶ୍ଲୋକରେ କୁହାଯାଇଛି ଯେ ପ୍ରମାଦ, ବିନୋଦ ଓ ପ୍ରେମ ଏହି ତିନୋଟି କାରଣରୁ ମନୁଷ୍ୟ ଦ୍ୱାରା ଅନ୍ୟ ପ୍ରତି ଅପରାଧ ହୁଏ। ଏଠାରେ ଅର୍ଜୁନ ଉପରୋକ୍ତ ତିନୋଟି ଉପମା ଦେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଉପରୋକ୍ତ ତିନୋଟି କାରଣରୁ ହୋଇଥିବା ମୋର ଅପରାଧ ଆପଣ ସହିବା ଉଚିତ। ଯେପରି ଅଜ୍ଞାନରେ ପ୍ରମାଦବଶତଃ କରାଯାଇଥିବା ପୁତ୍ରର ଅପରାଧକୁ ପିତା କ୍ଷମା କରନ୍ତି, ହାସ ପରିହାସରେ କରାଯାଇଥିବା ସଖାର ଅପରାଧକୁ ସଖା ସହ୍ୟ କରେ ଏବଂ ପ୍ରେମବଶତଃ ପ୍ରିୟତମାର ପତ୍ନୀ କରିଥିବା ଅପରାଧକୁ ପତି କ୍ଷମା କରେ, ସେହିପରି ଉପରୋକ୍ତ ତିନି କାରଣରୁ ମୁଁ କରିଥିବା ସମସ୍ତ ଅପରାଧ ଆପଣ କ୍ଷମା କରନ୍ତୁ। ଭଗବାନଙ୍କୁ ନିଜର ଅପରାଧ ପାଇଁ ଏହିପରି କ୍ଷମା ପ୍ରାର୍ଥନା କରିସାରି ଅର୍ଜୁନ ବର୍ତ୍ତମାନ ଆଗ ଦୁଇ ଶ୍ଲୋକରେ ଭଗବାନଙ୍କୁ ତାଙ୍କ ଚତୁର୍ଭୁଜ ରୂପ ଦେଖାଇବାକୁ ପ୍ରାର୍ଥନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।